ମେଲୋଡି ନାଲି ଆମ୍ବ।
ନାଲି ଆମ୍ବ।
କ'ଣ କହିବେ ନାଲି ଆମ୍ବକୁ ନେଇକି?
ନାଲି ଆମ୍ବକୁ ନେଇକରି ନିଶ୍ଚିନ୍ତ ହିସାବରେ ମୋ ଭାଇମାନେ, ମୋ ଭଉଣୀମାନେ ବା ଯେତେ ସବୁ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ମୁଁ ସେତିକି ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ଏମିତି ଚାଲିଥାଉ।
ତମକୁ କିଏ ଚିଡ଼େଇଲେ ତମକୁ ଗର୍ବ ଲାଗୁଛି ନା?
ଚିଡ଼େଇଲେ ମୋତେ ଚିଡ଼ାଅ, କିନ୍ତୁ ମୋ ମା ଭଉଣୀମାନଙ୍କୁ ଚିଡ଼ାଉନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ଗୋଟେ କଥା ଦେଖିବାକୁ ଗଲେ, ଯଦି କାହାକୁ ଚିଡ଼ା ଯାଏ, ଯେତେ ହେଲେ ବି ସେ ରାଗିଯାଏ।
ଆଜ୍ଞା।
ବାଟରେ ଘାଟରେ ଯଦି ନାଲି ଆମ୍ବ କିଏ ଡାକୁଛି, ଆପଣ କେତେ ରାଗୁଛନ୍ତି?
ନା, ମୁଁ ଏମିତି କରିଦେଇଛି, କିନ୍ତୁ ପ୍ରକୃତରେ ମୋତେ ଭାରି ଖୁସି ଲାଗୁଛି। ଯଦି ମୋ ପାଇଁ ଯଦି ସମସ୍ତେ ହସି ପାରୁଛନ୍ତି ଓଡ଼ିଶାବାସୀ, ମୋତେ ଭାରି ଖୁସି ଲାଗୁଛି। ଏମିତି ଚାଲୁଥାଉ।
ନାଲି ଆମ୍ବ ଚାଲିଥାଉ।
ଆଉ ଟୁକୁନା ତା ଭିତରେ ଲକ୍ଷେ ଥର କହିସାରିଲେ, ମୁଁ ଲାଷ୍ଟକୁ ଦିବିଧା ଦେବି ତାକୁ।
ଗୋଟେ ଭଲ କଥା ନାଇଁ, ରିଏଲିଷ୍ଟିକ୍ ଜୋନ୍ର କଥା ହଉଛି। ଗୋଟେ ଭଲ କଥା ହଉଛି ଯେ ଯଦି ଚିଡ଼େଇକି ଆପଣମାନେ ଖୁସି ହଉଛନ୍ତି, ତାହେଲେ ଚିଡ଼ାନ୍ତୁ, କ'ଣ ଅସୁବିଧା ଅଛି?
ଅସୁବିଧା ଅଛି?
ଥରେ କହିଦିଅନ୍ତୁ, କ'ଣ ଅସୁବିଧା ହଉଛି?
ଆଉ ଥରେ କହିସାରିଲେ।
ଆପଣମାନେ ହସନ୍ତୁ। ହଁ, ଯାତ୍ରାରେ ଯାତ୍ରା ଯଜ୍ଞ ଭଳିଆ ଏଥିରେ ଘିଅ ପଡ଼ିଯାଇଛି ନାଲି ଆମ୍ବ। ଆର ବର୍ଷ ଯେମିତି ପଡ଼ିଥିଲା ଗୁଆ ଘିଅ, ଏ ବର୍ଷ ସେମିତି ନାଲି ଆମ୍ବ ପଡ଼ିଛି। ପୁଣି ଆର ବର୍ଷକୁ ଆଉ କ'ଣ ଆସିବ?
ଆଉ ଗୋଟେ କ'ଣ ଆସିବ?
ଚାଲୁ ସଂସ୍ଥା ଚାଲୁ, କ'ଣ ଅସୁବିଧା ଅଛି?
ନାଲି ଆମ୍ବ ଜାଗାରେ କେନ୍ ନେଳି ଆମ୍ବ ଦେଇଥିଲେ ହେଇନଥାନ୍ତା?
ନେଳି ଆମ୍ବ ଏଇ ଟୁକୁନା।
କ'ଣ, ମୁଁ ନେଳି ଆମ୍ବ?
ଆଉ ମୁଁ ନାଲି ଆମ୍ବ, ତମେ ନେଳି ଆମ୍ବ। ତେବେ ଯାହା ହଉ, ସମସ୍ତଙ୍କୁ ମୋର ଢେର ସାରା ଆମର ଆଶୀର୍ବାଦ, ସବୁ ଦର୍ଶକ ବନ୍ଧୁମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି।
ଆଉ ଗୋଟେ ଧନ୍ୟବାଦ ଦେବାକୁ ତମେ ଭୁଲିବନି।
ନା।
ମୁଁ ଭୁଲେନି କେବେ। ଯୋଉ ମିଡ଼ିଆ ଭାଇମାନେ ରାତି ଅନିଦ୍ରା ହେଇକି ପରିଶ୍ରମ କରି ଆମ ପାଖରେ ପହଞ୍ଚିଛନ୍ତି, ଆମମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଆପଣମାନେ ଦେଖୁଥିବେ, ମହକ ନ୍ୟୁଜ୍ ହଉ କି ଆମର ଏଠି କଳିଙ୍ଗ ନ୍ୟୁଜ୍ ହଉ, ସବୁ ଚ୍ୟାନେଲ ଯୋଉ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଅଶେଷ ଭଲ ପାଇବା ଏମିତି ଥାଉ।
ଖବର ହଉ।
ସବୁ ମିଡ଼ିଆ ବନ୍ଧୁମାନେ ଖୁସିରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ନିରୋଗ ରଖନ୍ତୁ। ମୋ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ତାଳି ହେବା ଦରକାର ନିହାତି ଭାବରେ।
ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ନାଲି ଆମ୍ବ ଡାଇଲଗ ହେଇଯାଉ।
ନାଲି ଆମ୍ବ।
ତମେ କହିଦିଅ।
ହଁ, ତମେ କୁହ ନାଲି ଆମ୍ବ କୁହ।
ନା, ନା, ମୁଁ କାହିଁ କହିବି, ତମେ କହୁନ।
ତମେ କହୁନ ନାଲି ଆମ୍ବ। ଚିଡ଼େଇଲେ ସିନା ମୁଁ। ଆଉ ତମର କଣ କୁଣ୍ଡେଇ ହଉଛି? ଯାଇକିରି ଶିମିଳି ଗଛରେ କୁଣ୍ଡେଇ ହଉନ, ଆଉ ମୁଁ ଟିକେ ଲାଗୁଛ ଘୋଡ଼ା ଡିମ୍ବ। ତେବେ ଯାଅ।
ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।